ଗୋଟେ ମଣିଷ କଣ କରିବ, କୁଆଡେ ଆଡଜଷ୍ଟ କରିବ? ଘୁରି ଘୁରି ଅବସ୍ଥା ପୁରା ଖରାପ ହେଇଗଲାଣି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଟା ହଉଛି ମାଉସୀ ଝିଅଙ୍କ ଏନିଭର୍ସରୀ ପରର ଭିଡିଓ। ଆଉ ସେଇଥିପାଇଁ ମାଉସୀ ଝିଅ ଆଉ ମୁଁ ନିଜ ନିଜର ମୁହଁ ଦେଖି ହସୁଥିଲେ, ଆମ ମୁହଁଟା କେମିତି ଦେଖାଯାଉଛି। କାହିଁକି ନା ଆଜି ବି ଆମର ପ୍ରୋଗ୍ରାମ ଥିଲା ତିନି ତିନିଟା ଜାଗାରେ। କୋଉଠି ଆଡଜଷ୍ଟ କରିବୁ, ଏଇ ମୁଣ୍ଡଟା ବି ଖରାପ ହେଇଗଲାଣି। ଗୋଟେ ଥିଲା ଘର ପ୍ରତିଷ୍ଠା, ଗୋଟେ ଥିଲା ସଦଖିଆ, ଆଉ ଗୋଟେ ଥିଲା ରିସେପସନ। କୁଆଡେ ଯିବୁ? ସେଇଥିପାଇଁ ଆମେ ସମସ୍ତେ ବାହାରି ଚାଲିଥିବୁ ମୋ ମାଉସୀଙ୍କ ଘର ପ୍ରତିଷ୍ଠାକୁ। ସେଇଥିପାଇଁ ଗୋଟେ ଗିଫ୍ଟ କିଣାଗଲା ଆଉ ମିଠା ଟିକେ ନେଇଯାଇଥିଲୁ। ଆଉ ତାଙ୍କ ଘରଟା ଏବେ ନୂଆ ନୂଆ ବନାଉଛନ୍ତି, ସେଥିପାଇଁ ଅଧା ଅଧା କମ୍ପ୍ଲିଟ୍ ହେଇକି ଅଛି ଆଉ ସୁନ୍ଦର ବି ଦେଖାଯାଉଥିଲା। ଆଉ ଏଇ ସବୁର କ୍ରେଡିଟ୍ ହଉଛି ମୋ ଭାଇମାନଙ୍କୁ। ଆମେ ପହଞ୍ଚିଲା ବେଳକୁ ତ ଅଲରେଡି ଲେଟ୍ ହେଇଥିଲା, ସେଥିପାଇଁ ଖାଇବା ଟାଇମ୍ ହେଇଯାଇଥିଲା। ମୋର ହ୍ୟାଣ୍ଡସମ୍ ଭାଇମାନେ ସବୁ ବାଢା ବଢି ପାଇଁ ରେଡି ହେଇଯାଇଥିଲେ। ମମି ଆଉ ସାନିଆକୁ ମାଉସୀ ଘରେ ଛାଡି ଆମେ ଚାଲିଲୁ ସଦଖିଆକୁ। ସେଠି ଟିକେ ଆଟେଣ୍ଡ କରି ଆମେ ପହଞ୍ଚିଗଲୁ ପୁଣି ମାଉସୀଙ୍କ ଘରେ। ସେଠି ତାଙ୍କ ଚାଲିଥିଲା ଗୃହ ପ୍ରବେଶ କରିବା ପାଇଁ ପୂଜା ପଟଳ। ଯାହା ହଉ, ସବୁଠୁ ବେଶୀ ଖୁସି ଲାଗୁଛି ମୋ ମଉସାଙ୍କର ଯୋଉଟା ଆଶା ଥିଲା ନୂଆ ଘର ବନେଇବା ପାଇଁ, ଆଜି ସେଟା ଫୁଲଫିଲ୍ ହେଇଗଲା। ଘର ବନେଇବା ପାଇଁ ଯେତିକି ସବୁ ଦୁଃଖ କଷ୍ଟ ସହିବା ପାଇଁ ପଡିଥାଏ ନା, ଯେତେବେଳେ ସେଇ ଘରଟା ବନା ହେଇସାରେ, ସେଇ ସବୁ ଦୁଃଖ କଷ୍ଟ ହିଁ ଖୁସି ଭିତରେ ଲୀନ ହେଇଯାଏ। ତ କିଛି ସମୟ ମାଉସୀଙ୍କ ଘରେ ରହି ଆମେ ଚାଲିଥିଲୁ ଘରକୁ। ଆଜି ଗୋଟେ ହେକ୍ଟିକ ଦିନ ହେଇଥିବାରୁ ଘରେ ଟିକେ ରେଷ୍ଟ ନେଇ ଚାଲିଗଲୁ ଆମେ ମଣ୍ଡପକୁ ରିସେପସନ ପାର୍ଟି ଏନ୍ଜୟ କରିବାକୁ। ଭିଡିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଜୟ ଜଗନ୍ନାଥ।